ମହିଳାଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ମହିଳା ସଶକ୍ତକରଣ କରିବା କଥା କହୁଛନ୍ତି ଏବଂ ଟ୍ରାନ୍ସପରେନ୍ସିର କଥା କହୁଛନ୍ତି, ଟ୍ରାନ୍ସଫର୍ମେସନ୍ର କଥା କହୁଛନ୍ତି, ଟେକ୍ନୋଲୋଜିର କଥା କହୁଛନ୍ତି, ତାକୁ ଆଗେ ପ୍ରୟୋଗ କରନ୍ତୁ। ଏଇଠି ତ ପ୍ରୟୋଗ, ଏଇଟା ତ ପ୍ରୟୋଗଶାଳା, ଏଇଟା ତ ପ୍ରୟୋଗଶାଳା। ଯଦି 5Tର ଇଏ ତ ପ୍ରୟୋଗଶାଳା। ବିଭିନ୍ନ ଥାନାକୁ ଫୋନ୍ କରିକି ଡିଜି ମହାଶୟ କି ମୁଖ୍ୟମନ୍ତ୍ରୀ ମହୋଦୟ ଫୋନ୍ କରିକି ବୁଝୁଛନ୍ତି ଏତଲାକାରୀଙ୍କଠୁ ତୁମର କି ଆଚରଣ ପାଇଲ, ତୁମ ତଦନ୍ତ କେତେ ବାଟ ଗଲା। ଏଠି ତ ଖୋଦ୍ ମୃତ ମହିଳାଙ୍କ ସ୍ୱାମୀ ସିଏ ଆସିକି ଡିଜିଙ୍କ ଦ୍ୱାରସ୍ଥ ହେଉଛନ୍ତି ଯେ ମୋ ଆପତ୍ତି, ମୋ ଅଭିଯୋଗ, ମୋ ଦୁଃଖ ଟିକେ ଶୁଣନ୍ତୁ, ମୋତେ ଟିକେ ନ୍ୟାୟ ଦିଅନ୍ତୁ। ଏକଥା ଶୁଣିବା ପାଇଁ ଡିଜି ମହାଶୟଙ୍କୁ ସମୟ ମିଳୁନାହିଁ ବା ସେ ତାକୁ ଉଚିତ ମଣୁନାହାନ୍ତି କି ସରକାର ସେଥିରେ ଆଜି ପର୍ଯ୍ୟନ୍ତ କେହି କିଛି କହୁନାହାନ୍ତି। ଆପଣମାନେ ଗଣମାଧ୍ୟମରେ ଶୁଣିଲେଣି, ଏତେ ବଡ଼ ଦୁର୍ଘଟଣାଟିଏ ସାରା ରାଜ୍ୟକୁ ଆଜି ହଇଚଇ କରୁଥିଲା ବେଳେ ଜଣିଏ ସରକାରୀ ପଦାଧିକାରୀ ଏ ବାବଦରେ ସ୍ପଷ୍ଟୀକରଣ ଦେଉନାହାନ୍ତି କି ସେଠିକାର ସ୍ଥାନୀୟ MLA ହୁଅନ୍ତୁ କି MP ମହୋଦୟ ହୁଅନ୍ତୁ, ସିଏ ବି ଜଣେ ମହିଳା, ଆମ ସ୍ଥାନୀୟ ଲୋକସଭା ସଦସ୍ୟ ବି ଜଣେ ମହିଳା, ମରିଛନ୍ତି ଜଣେ, ସେ ହତ୍ୟା ହେଉ କି ଆତ୍ମହତ୍ୟା ହେଉ ଯାହା ବି ହେଉ, ମୃତକ ହେଉଛନ୍ତି ବି ମହିଳା ଏବଂ ସେ ସରକାରୀ ଡ୍ୟୁଟିରେ ଥିଲେ। ଯେଉଁ କଥା କହୁଥିଲେ ଆମ ଉପସଭାପତି, ରାଜ୍ୟ ଉପସଭାପତି ମହୋଦୟ, ଯେ BDO ତାଙ୍କୁ ଟଙ୍କା ଦେଇକି ପଠେଇଲେ ତୁମେ ଯାହା ଭତ୍ତା ବାଣ୍ଟିକି ଆସିବ, ସିଏ ଟଙ୍କା ନେଇକି ଗଲେ, ଫେରିଲା ତାଙ୍କର ମୃତଦେହ। ଏବଂ ତା ସତ୍ତ୍ୱେ ମଧ୍ୟ ଗୋଟେ ମାନବୀୟ ଦୃଷ୍ଟିକୋଣରୁ ଜଣିଏ କେହି BDO, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର କେହି ଜଣେ ତା ପରିବାର ପାଖକୁ ଟିକେ ଯାଇକି ଆହା ବୋଲି ପଦେ କହିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଟେଲିଫୋନ୍ ଟିକେ ତା ସ୍ୱାମୀ ପାଖରେ ବାଜିଲା ନାହିଁ ଯେ ତୁମେ କେଉଁ ନ୍ୟାୟ ଚାହୁଁଛ, କ'ଣ ତୁମ ପାଖରେ ଅଭିଯୋଗ ଅଛି, କ'ଣ ତୁମର ଦୁଃଖ, କ'ଣ ତୁମେ ଜାଣିଛ, କ'ଣ ତୁମର ଆପତ୍ତି। ଇଏ ହେଉଛି ମୋ ସରକାର, ଇଏ ହେଉଛି 5T। ତେଣୁ ଆଜି ମାଆକୁ ସମ୍ମାନ ନାଁରେ ଓଡ଼ିଶାରେ ଯାଜପୁର ଜିଲ୍ଲାରେ ଏ ଯେଉଁ ଅଭାବନୀୟ ଘଟଣା ଘଟିଛି, ଭାରତୀୟ ଜନତା ପାର୍ଟି ୟାକୁ ନୀରବରେ ବରଦାସ୍ତ କରିବ ନାହିଁ। ଇଏ କଥାକୁ କେବଳ ରାଜ୍ୟ ସ୍ତରରେ ନୁହଁ, ଆକୁ ଜାତୀୟ ସ୍ତରକୁ ନେବା ପାଇଁ ମଧ୍ୟ ଆମେ ପଶ୍ଚାତପଦ ହେବୁ ନାହିଁ। ଯଦି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଆଦରେ ନ ଭାଙ୍ଗେ, ଆମେ ନିଶ୍ଚିତ ଭାବରେ ଆକୁ ଜାତୀୟ ସ୍ତରକୁ ନେବା ପାଇଁ ପ୍ରଚେଷ୍ଟା କରିବୁ।